ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ଗୋଟେ ସ୍ପେଶାଲ୍ ଚିକେନ୍ ଏଇଥିପାଇଁ ରୋଷେଇ ହେଉଛି ଯେ ଆଜି ଯିଏ ଚିଣ୍ଟୁ ବାବୁ ଅଛନ୍ତି, ତାଙ୍କ ମିସେସ୍ ଆଜି ଆସିଛନ୍ତି। ତ ସେଇ ଓକେଜନ୍ରେ ଆମର ଆଜି ଚାଲିଛି ଆଜି ଚିକେନ୍ ରୋଷେଇ। ତ ଜଷ୍ଟ ମୁଁ ଏବେ ଆସିଲି, ଆସିଲା ବେଳକୁ ଆମର ପୁରା ରେଡ଼ି ହେଇଯାଇଛି, ମାନେ ଚିକେନ୍ ଫିକେନ୍ ଆଣିକି ରେଡ଼ି ହେଇଯାଇଛି। ମୁଁ ଠିକ୍ ସେଇ ଟାଇମ୍ ହିଁ ଆସିଲି। ଆଉ ଆମର ଆଳୁ ଭଜା ଚାଲିଛି। ଏଠି ଆମର ଯେ ସ୍ପେଶାଲ୍ କୁକର୍ ମାମୁଁ, ସିଏ ତାଙ୍କର ପୁରା ଆକ୍ଟିଭ୍ ମୁଡ଼୍ରେ ଅଛନ୍ତି। ଯାହା ମୋତେ ଆଜି ଏତିକି ସୁବିଧା ମିଳିଲା, ମୋତେ ଆଉ କିଛି କାମ କରିବା ପାଇଁ ପଡ଼ିଲାନି। ଅବଶ୍ୟ ମୁଁ କମ୍ କାମ କରେ, ତଥାପି ମୋତେ ଯେଉଁ ଧୁଆ ଧୁଇ ଗୁଡ଼ା ବି ଆଉ କରତେ ପଡ଼ିଲାନି। ଟିକେ ଆଜି ଯିଏ ଯାହା କହିବ ଟିକେ ସମ୍ଭାଳିକି ରହିଯିବା ଆଉ, କାହିଁକିନା କିଏ କହିଲେ ଆଉ ତାକୁ କାଉଣ୍ଟର କରିହେବନି। କାମ କିଛି କରିନାହିଁ, ଏମିତିରେ ବି ତ ମୁଁ ତ କାମ କିଛି କରେନି। ଏଇଠି ପୁରା ଆଜି ମାମୁଁଙ୍କର ଆଜି ଅଲଗା ରୋଷେଇ। ବାহ, ମୁଁ କାମ କରିନି ବୋଲି ଢାଳ ଲଙ୍କା ପୁରା ଢାଳି ଚାଲ, ଆହୁରି ଗୋଟେ ପୁରା ଢାଳି ଚାଲ। ବାସ୍, ଲଙ୍କା ଢଳା ସଇଲା, ଆହୁରି ଲଙ୍କା ଭାଇ। ଏଠି ଆମର ଚିକେନ୍, ଏଠି ପୁରା ଲଙ୍କା ପଡ଼ି ପୁରା ରେଡ୍। ଏଇଠି ଆମର ଚିଣ୍ଟୁ ବାବୁ ଯିଏ, ସେ ତାଙ୍କର ଗୋଟେ ଡିସ୍କସନ୍ ଚାଲିଛି, କିଏ କେଉଁଠି କେଉଁ ହୋଟେଲ ଖାଇଦେଲା, କେଉଁଠି ମିକ୍ସ ଦେଇଦେଲା, ତ ତାରି ଉପରେ ତାର ଗୋଟେ ତର୍ଜମା ଚାଲିଛି। ଏଇଠି ମୋର କିଛି କାମ କରିବାର ନାହିଁ, ଏହାର ପାଖରେ ବସି ପଇଲେ ଇଏ ବି ଠକ, ମୁଁ ବି ଟିକେ ବସି ପଇଲେ ତା ପାଖରେ ଏକା ସାଙ୍ଗରେ ହେଇଗଲା। ନା, ଏବେ ଟିକେ ଟିକେ ପାଖକୁ ଯିବା ପାଇଁ ପଡ଼ିବ, କାହିଁକିନା ଏବେ କଷା ପାଖାପାଖି ହେଇ ଆସିଲାଣି। ତେଣୁ ପଟେଇବା ପାଇଁ ପଡ଼ିବ ଯେମିତି ହେଲେ। ବାଇ ହୁକର କୁକ୍, ଆମର ଯିଏ କୁକର୍ ଅଛି ତାକୁ ପଟେଇବା ପାଇଁ ପଡ଼ିବ। ଇ କ'ଣ ଏ ଭାତ କ'ଣ ଉପରକୁ ଯିବ, କ'ଣ ଦେଉଳ ହେବ ନା କ'ଣ? ହେଁ, ଭାତ କ'ଣ ହାଣ୍ଡିରୁ ବାହାରିକି ପଳେଇଛି? ଏ ଢାଙ୍କି ଦେଇ ସାରିଲାଣି, କହିଲା ବେଳକୁ ଢାଙ୍କି ଦେଲାଣି। ଚିକେନ ତ ହାଣ୍ଡି କାହିଁ ଫୁଲ୍ ହେଇନି? ଅବଶ୍ୟ ଆଜି ଆମର ଅଧିକା ଚିକେନ ହେଉଛି। ବଡ଼ ଗୋଟେ କଢ଼େଇ ଯେଉଁ ଅଛି, ସେ କଢ଼େଇ ରୋଷେଇ ନ ହେଇକି ବଡ଼ ହାଣ୍ଡିଟା ରୋଷେଇ ହେଉଛି। ଆଉ ଏତିକି ବି ଚିକେନ ଆଣିଛି, ଏଟା କିଏ ଖାଇବ ସେ କଥା ମୁଁ ଭାବୁଛି। କିନ୍ତୁ ଆଜି ଚିକେନ ପୁରା କଷା ମୋତେ ଲାଗୁଛି। ବାহ, ଏଇଠି ଆମର ଯିଏ ମେଡ଼ିକାଲ କର୍ତ୍ତା ଭାଉଜ ଆଜି ଆସିଛନ୍ତି, ତ ସେ ପୁରା ଖୁସିର ପୁରା ଆସିଛି। ଆଉ ଆମର ଗୋଟେ ମେଡ଼ିକାଲ ଉପରେ ଗୋଟେ ଡିସ୍କସନ୍ ଚାଲିଛି। ଇଏ ଆମର ଖାଇବା ପିଇବା ହେଲେ ଇଏ ଆମର ଗେଷ୍ଟ ଫ୍ୟାକଲ୍ଟି। ଏଇଠି ଯେହେତୁ ମୁଁ କିଛି କାମ କରେ ନାହିଁ, ତାରି ଉପରେ ଗୋଟେ ଆମର ଡିସ୍କସନ୍ ଚାଲିଛି। ତେଣୁ ମୁଁ ବି ଟିକେ ପାର୍ଟିସିପେଟ୍ କରୁଛି କମ୍, ସେମାନେ ଟିକେ ଅଧିକା କରୁଛନ୍ତି, କାହିଁକିନା ମୁଁ କମ୍ କାମ କରୁଛି। ବାସ୍, ଏବେ ଆଉ କିଛି ସମୟ ଯିବ। ଆଉ କେତେ ସମୟ ଯିବ? ଆଉ 15 ମିନିଟ୍ସ। ହଉ, ରହିଯିବା। ଆଉ ସେ 15 ମିନିଟ୍ସ ଭିତରେ ତାଙ୍କୁ ପଟେଇବା ପାଇଁ ପଡ଼ିବ, ନହେଲେ ମିଳିବନି। ଚିକେନ୍ ଯଦି ହେଉଥିବ କଷା ନ ଖାଇବୁ, ଆଉ ପୁଣି ସେଇଟା ପୁଣି ମାଗିକି ଯଦି ନ ଖାଇବୁ, ମାଗିକି ଖାଇଲେ ଅଧିକା ଟେଷ୍ଟ କି। ଆଉ ଏମିତି କଷା ହେଇଥିଲେ ଖାଇଲେ ସେ ତା ଦେହରେ କମ୍ ଟେଷ୍ଟ। ପୁରା ମାଗିକି ଖାଇବୁ, ବଢ଼ିଆ ଟେଷ୍ଟ ଲାଗିବ। କାମ କମ୍ କରିବା ପାଇଁ ପଡ଼ିବ, ଆଉ ମାଗିକି ଖାଇବୁ, ଏସବୁ ପୁରା ଅଧିକା ଟେଷ୍ଟ। ଆଉ କାମ କଲେ ତ ସିଏ କାମ କରୁଛୁ, ହଁ, ଟେଷ୍ଟ ବାଲା ଚିକେନ୍ ଖାଇଲେ ତା ଦେହରେ ଲାଭ କ'ଣ ହେଲା ଆମର? ବିନା କାମରେ ଯେଉଁ ଚିକେନଟା ଟେଷ୍ଟ ଲାଗିବ, ସେଇଟା ବାସ୍ ଠିକ୍। ଏଇଠି ଆମର ପୁରା ଗାଜର ଫାଜର କାଟିକି ରେଡ଼ି ହେଇଗଲାଣି। ଆଉ ଚିକେନ କଷା ଖିଆଯିବ, ଭାତ କଷା ନୁହେଁ, କଷା ହେଇସାରିଲା ପରେ, କଷା ହେଇସାରିଲା ପରେ ଦେବ, କିନ୍ତୁ କଷା ହେବା ଟାଇମ୍ର ଖାଇବା ଦରକାର। ବାସ୍, ଇଏ ଏବେ ହସିଲାଣି ମାନେ ଦେବ। ବାସ୍, ଇଏ ହସିଲାଣି ମାନେ ଏଇଠି ଛିଡ଼ା ହେଇତେ ପଡ଼ିବ ମୋତେ। ଏବେ ବି ଚିକେନ୍ ହେଇ ହେଇକା ଆସିଲାଣି। ଆଉ ଜଷ୍ଟ କିଛି ମିନିଟ୍ସର ଅପେକ୍ଷା। ସିଏ ଏତେ ବ୍ୟସ୍ତ ଯେ ତାର ଗୋଟେ ଇୟରଫୋନ୍ ପଡ଼ିଛି ବେକରେ, ଏପଟର ଖସୁଣି, ଏପଟର ସେ ରୋଷେଇ କରୁଛି। ଏଇଠି ଯେଉଁ ଆମର ଯେଉଁଟା ନାହିଁ, ଯେଉଁଠି ଗ୍ୟାସ୍ ଫ୍ୟାସ୍ ଅଛି, ତାକୁ ମୁଁ ସେଇଠି କହିଛି ମାମୁଁ, ସେଇଠି ଗୋଟେ ମୁଁ ଦେବି ଗୋଟେ ମଶାରୀ, ସେଇଠି ରହିବ, ଶୋଇବ। ଅବଶ୍ୟ ଆଜି ଟିକେ ଆମର ଯେହେତୁ ଚିଣ୍ଟୁ ବାବୁ ତାଙ୍କ ମିସେସ୍ ଆସିଛନ୍ତି, ଗେଷ୍ଟ ଆସିଛନ୍ତି, ସେଇଥିପାଇଁ ଆମର ଟିକେ ମାନେ ଯେଉଁ ଜିନିଷ ଯେଉଁଠି ଟିକେ ଅଛି, ନହେଲେ ଏତେବେଳକୁ ସବୁ ଟଣାଟଣି, ଏଇଟା ଏଇଠି ଥିବ, ସେଇଟା ଖୋଜା ହେଉଥିବ, ସେଟା ସେଇଠି ଥିବ। ଆସ୍, ଏଇଠି ବହୁତ ସଂଘର୍ଷ କରିକି ମୁଁ ଚିକେନଟା ହେଉଛି ପାଇଲି। ମୋତେ 2 ପିସ୍ ଦେଇଛନ୍ତି, 2 ପିସ୍ 4 ପିସ୍ ଥିଲା, 2 ପିସ୍ ଖାଇ ଆଉ 2 ପିସ୍ ଅଛି। ମୋତେ କହୁଛନ୍ତି ଟେଷ୍ଟ କେମିତି ଅଛି କୁହ। ମିନିମମ୍ ଆହୁରି ଆହୁରି 3 ପିସ୍ ଦେଲେ ହେଉଛି ମୁଁ କହିବି ନା ଭଲ ହେଇଛି ଟେଷ୍ଟଟା। ଏଇ ଯେଉଁ ସମସ୍ତେ ଖାଇସାରିଲେ ଖାଇବେ, ଏଇ ଯେଉଁ ହେଇସାରିଲେ ଖାଇବେ। ତ ତା ଯେଉଁ ମାଗି ଖାଇବାର ଯେଉଁ ଟେଷ୍ଟ, ଏଇଟା ହେଉଛି ପୁରା ଦ୍ୱିଗୁଣିତ। ଇଏ ମୋ ସାଙ୍ଗରେ ଭାଗ ଦେଲାଣି, ଝଗଡ଼ା କରେ ମୋ ସାଙ୍ଗରେ ଭାଗ ଦେବନି। ଠିକ୍ ଖାଇଲା ବେଳେ ଜାଣିଛି ଖାଇବି ସେଇ ଟାଇମ୍ରେ ମାଗିକି ନା, ସେ ସେଇ ଟାଇମ୍ରେ ଠିକ୍ ଆସିକି ରହିବ ସେଇଠି। ସେ ପୁଣି କଣ୍ଡିସନ୍ କରିଦେଇଛି, ହାଣ୍ଡି କଡ଼ା ଧୋଇଦେଲେ ହେଉଛି ସେ ଦେଇଛି ମୋତେ। ନା ଏବେ ହେଉଛି ତାକୁ ରେଟିଂ ଦେବା, କିନ୍ତୁ ରେଟିଂ ଦେବା ଆଗରୁ ଆଉ ଥରେ ମାଗିଦେବା। ବାସ୍, ଏବେ ଭଲ ଲାଗୁଛି ଯେ ଆଉ ଟିକେ ଭଲ ହେଇପାରିଥାନ୍ତା। ଯେହେତୁ ଖାଇବା ପାଇଁ ଦେଲ, ତେଣୁ 10ରୁ 9। ନା, ଭଲ କରିଛି ଚିକେନଟା। ଆଉ ମାନେ କମ୍ କାମ କରି, ଶୁଧୁ କାମ ନ କରିକି ଚିକେନ୍ ଆସିକି ଖାଇଲେ ସିଏ ଟିକେ ଆହୁରି ଅଧିକା ଟେଷ୍ଟ ଲାଗେ। ତ ଯେଉଁମାନେ କାମ ନ କରିକି ଖାଆନ୍ତି, ସେଇଟା କମେଣ୍ଟ କରି ଜଣେଇବେ କେତେ ଟେଷ୍ଟ ଲାଗେ। ବାସ୍, ସିଏ କ'ଣ ବସି ଗୋଡ଼ ଉପରେ ଗୋଡ଼ ଦେଇକି ବସିଲାଣି। ମୋତେ ଖାଲି ପଚାରୁଛି ରେଟିଂ ଦିଅ। ହଉ, ଠିକ୍ ଅଛି, 9 ଆଉଟ୍ ଅଫ୍ 10ରୁ 9 ଦେଲି। ଆଉ ଏବେ ଆମର ପୁରା ରେଡ଼ି ହେଇଗଲା ହେଉଛି ସାଲାଡ଼ ରେଜି। ଆଉ ଇଏ ଖାଲି କିଛି କାମ ନାହିଁ, ଖାଲି ଖୋଜି ହେଉଛି, ଖାଲି କେତେବେଳେ ସେ ବାଢ଼ିକି ଦେବ ଖାଇବା। ମାନେ ଏତିକି ବାଢ଼ିକି ଫାଡ଼ିକି କେହି ଆଣିବେନି, ସବୁ ସେଇ କରିବ। ଏଟା ବି ସତ କଥା, ଯେହେତୁ ସେ ରାଗିଲେ ଶୋଇଯାଉ, ତେଣୁ ସେ କ'ଣ ପାଇଁ କରିକି ଦେବନି। ବାସ୍, ପୁରା ଚିକେନ କଷା। ଆକ୍ଚୁଆଲି ଆଜି ଚିକେନ କଷା ହେଇଛି, ମୋତେ କହୁଛନ୍ତି ଚିକେନ ଝୋଳ ହେବ। ମୁଁ ସେଇଥିପାଇଁ ବେଲା ଧରି ସେଠି ବସିଛି। ଆଉ ଯଦି ଚିକେନ କଷା ହେଇଥାନ୍ତା, ମାନେ ସମସ୍ତଙ୍କ ପାଇଁ ହେଇଛି, ଥୋଡ଼ି ନା ମୁଁ ସେଠି ବସିଥାନ୍ତି ଏତେ ସଂଘର୍ଷ କରିକି। ଦେଖିଲା ବେଳକୁ ଚିକେନ କଷା, ଏତିକି ଚିକେନ ଖାଇବା ପାଇଁ କେହି ନାହାନ୍ତି। ଆଜି ଟିକେ ସ୍ପେଶାଲ୍ ଅଧିକା ଚିକେନ ଆସିଛି ଏଇଥିପାଇଁ ଯେ ମାନେ ଚିଣ୍ଟୁ ବାବୁ ତାଙ୍କ ସ୍ପେଶାଲ୍ ଆଣିଛନ୍ତି, ଯେହେତୁ ତାଙ୍କ ମିସେସ୍ ଆସିଛନ୍ତି, ତେଣୁ ସମସ୍ତେ କଷା ଖାଇବୁ। ଆଉ ଆମର ଯେକୌଣସି ଗେଷ୍ଟ ଆସିଲେ କଷା ହିଁ ହୁଏ। ମୁଁ ସେଇଟା ଯେହେତୁ ମୁଁ ହଠାତ୍ ଆସିଲି, ତେଣୁ ମୁଁ ଆଉ ଜାଣିପାରିଲିନି। ହଁ, ଏ ଆମ ଦୁଇ ଜଣ ଠିକ୍ ଅଛି, ଭଲ ଲାଗୁଛି, ରେଟିଂ ଦେବାର ଅଛି। ଆଜି ମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.